ମଥୁରା ନରେଶ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହଉ। ମହାରାଜ, ଆପଣଙ୍କର ଆଦେଶରେ ଆଜି ଆପଣଙ୍କର ରାଜଦରବାରରେ ମୁଁ ଉପସ୍ଥିତ ହେଇଛେ, କିନ୍ତୁ ଅତିଥି ଭାବରେ ନୁହେଁ ମହାରାଜ, ମୁଇଁ ଆପଣଙ୍କର ପ୍ରଜା ବି ଆଏ। ବାକି ଯେନ୍ମାନେ ସବୁ ଆସୁଛନ୍ ଅତିଥି ହେଇକରି ଅତୀତରେ ଆସିଛନ୍, ସେମାନେ ସବୁ ଅତିଥି, କିନ୍ତୁ ଆପଣଙ୍କର ନଗରୀର ମୁଇଁ ପ୍ରଜା ମହାରାଜ। ତେଣୁ
ଧନ୍ୟ, ଆଜି ଆତ୍ମତୃପ୍ତି ଲାଭ କଲା। କାହିଁକି ନା ଏଡ଼େ ବଡ଼ ମନ୍ତ୍ରୀ ପଦରେ ଥାଇ ମଧ୍ୟ ମହାରାଜାଙ୍କ ଆଗରେ ଯେ ସ୍ୱୀକାର କରୁଛନ୍ତି, ସେ ଅତିଥି ନୁହଁ, ସେ ହେଉଛନ୍ତି ମହାରାଜାଙ୍କର ପ୍ରଜା। ଧନ୍ୟ, ତମ ପରି ଏକ ପ୍ରଜା ପାଇ ତ୍ରିଭୁବନ ବିଜୟୀ କଂସ ଆଜି ଆତ୍ମତୃପ୍ତି ଲାଭ କଲା।
ଧନ୍ୟବାଦ ମହାରାଜ। କୁ କହିବାର ଲାଗି ମୋର ପାଖରେ ଭାଷା ନାଇଁ ନ ଯେ ଆପଣଙ୍କର ନଗରୀ ହିଁ ମହାରାଜ ମୋତେ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତ ଲୋକସଭା କି 2019ରେ ନିର୍ବାଚିତ କରି ପଠେଇଥିଲା। ତେଣୁ ଆପଣଙ୍କର ନଗରୀ, ଆପଣଙ୍କର ନଗରୀର ପ୍ରଜା ଏବଂ ଆପଣଙ୍କର ମହାରାଜ ମୁଇଁ ଋଣୀ ଆଏ। କାଲି ବି ଋଣୀ ଥିଲି, ଆଜି ବି ଋଣୀ ହେ, ଆସନ୍ତାକାଲି ବି ଋଣୀ ରହିମି ମହାରାଜ। ଏବଂ ସେ ଭିତରେ ଇନ ଆବାହକ ମହୋତ୍ସବ ଧନୁଯାତ୍ରା କମିଟିର ବି ଉପସ୍ଥିତ ଅଛନ୍। ତହସିଲଦାରଙ୍କର ଅଫିସ ଠାରୁ ଆରମ୍ଭ କରି ମହାରାଜ ସବ୍ କଲେକ୍ଟରଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚଳିତ ଆର୍ଥିକ ବର୍ଷରେ ମହାରାଜ ଆମେ ମୋଟାମୋଟି 15 କୋଟି ଟଙ୍କା ପ୍ରଦାନ କରିଛୁ। ଆଗାମୀ ଦିନରେ ବି ଲକ୍ଷ୍ୟ ରଖିଛୁ ଯେ ମଥୁରା ନଗରୀର ଯେତେ ରାଜସ୍ୱ କାର୍ଯ୍ୟାଳୟ ଅଛି ମହାରାଜ, ସେସବୁ ଆଧୁନିକ ନବୀକରଣ ହେବା ଏବଂ ରାଜସ୍ୱ ସେବା ଆପଣଙ୍କର ରାଜ୍ୟର ସମସ୍ତ ପ୍ରଜାମାନଙ୍କର ପାଖରେ ମହାରାଜ ପହଞ୍ଚିବା। ଆପଣଙ୍କର ଆଦେଶ ସବୁବେଳେ ରାଜ୍ୟ ସରକାର ଗ୍ରହଣ କରି ଆସିଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦରବାରରେ ମହାରାଜ ଆଗାମୀ ଦିନ ହାଜର ହେବେ। ସମ୍ଭବତଃ 30 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦରବାରରେ ମହାରାଜ ଉପସ୍ଥିତ ହେବେ। ଏ ଭିତରେ ମାତ୍ର ଦେଢ଼ ବର୍ଷ ଭିତରେ ମହାରାଜ ଆମେ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ଇନ ଦୁଇ ଦୁଇ ଜଣ ଯଶସ୍ୱୀ ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍। ବରଗଡ଼ର ବିଧାୟକ ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ ବି ଉପସ୍ଥିତ ଅଛନ୍। ନିହାର ମହାନନ୍ଦ ମାନ୍ୟବର ବିଧାୟକ ଅତାବିରା ବି ଉପସ୍ଥିତ ଅଛନ୍। ମହାରାଜ, ଆପଣଙ୍କର ରାଜ୍ୟର ସେବାରେ ଇନ ମୋର ପରେ ମହାରାଜ ଲୋକଙ୍କର ଆଶୀର୍ବାଦରେ ମୋର ସହଯୋଗୀ ଆଜି ଇନ ସାଂସଦ ଭାବରେ ବି ନିର୍ବାଚିତ ହେଇଛନ୍, ଆହୁରି ଦୁଇ ଜଣ ବିଧାୟକ ଭାବରେ ବି ନିର୍ବାଚିତ ହେଇଛନ୍। ସମସ୍ତେ ଏ ରାଜ୍ୟର ସେବାରେ ଆମେ ନିଜକୁ ନିୟୋଜିତ କରୁଛୁ ମହାରାଜ। ଇଏ ମହୋତ୍ସବ ଆରମ୍ଭ କରିଥିଲେ, ଧନୁଯାତ୍ରା ଆରମ୍ଭ କରିଥିଲେ ମହାରାଜ। ଆଜି ସେ ସମସ୍ତଙ୍କୁ ମୁଇଁ ମନେ ପକାଇବା ଲାଗି ଚାହୁଁଛେ, ସେମାନଙ୍କୁ ନମନ କରିବା ଲାଗି ଚାହୁଁଛେ। ସ୍ୱାଧୀନତା ପରେ ସେ ମହାନ ବ୍ୟକ୍ତିମାନଙ୍କର ମନରେ ମହାରାଜ ଆସିଲା ଯେ ଦେଶ ତ ସ୍ୱାଧୀନ ପାଇଗଲା, କିନ୍ତୁ ଯେନ୍ ଉଦ୍ଦେଶ୍ୟରେ ଦେଶର ସ୍ୱାଧୀନତା ଲାଗି ଶହ ଶହ ଲୋକ ମହାରାଜ ଫାଶୀ ଖୁଣ୍ଟକୁ ଚଢ଼ିଲେ। ଆପଣଙ୍କ ରାଜ୍ୟରେ ମହାରାଜ ଗୋଟେ ଜମିଦାର ପରିବାରର ଘେଁସର ଯୁଡ଼େ ଯୁଡ଼େ ପିଢ଼ି, ଇନ ମାଧବ ସିଂ, ତାଙ୍କର ଚାରିଟା ପୁଅ ଐରି ସିଂ, ବୈରୀ ସିଂ, କୁଞ୍ଜେର ସିଂ, ଖଟେଇ ସିଂ, ଜୋଇଁ ସମଧି, ମହାରାଜ ତୁଳନା ନାଇନ ଯେତେ ଆମେ ମୂଲ୍ୟ ଦେଇଛୁ ସ୍ୱାଧୀନତା ପ୍ରାପ୍ତି କରବାର ଲାଗି। ତେଣୁ ବରଗଡ଼ ଆପଣଙ୍କ ରାଜ୍ୟ ମଥୁରା ନଗରୀର ଯେନ୍ମାନେ ଚିନ୍ତା କଲେ ଧନୁଯାତ୍ରା ଉତ୍ସବ ପାଳନ କରିବୁ ଏବଂ ସାରା ମାନବ ସମାଜକେ ବାର୍ତ୍ତା ଦେବୁ ଯେ ଯୁଗେ ଯୁଗେ ସତ୍ୟର ଅସତ୍ୟ ବିରୁଦ୍ଧରେ ଜୟ ଆଏ, ନ୍ୟାୟର ଅନ୍ୟାୟ ବିରୁଦ୍ଧରେ ଜୟ ଆଏ, ଧର୍ମର ଅଧର୍ମ ବିରୁଦ୍ଧରେ ଜୟ ଆଏ। ଏ ବାର୍ତ୍ତା ଦେବାର ଲାଗି 78 ବର୍ଷ ହେଇଗଲା ନିରବଚ୍ଛିନ୍ନ ଭାବରେ କରୋନା ସମୟରେ ଟିକେ ପ୍ରଭାବିତ ହେଲା। 1992-93 ମସିହାରେ ଥରେ ମୁଇଁ ହାତୀରେ ଆପଣଙ୍କର ଦରବାରକେ ଆସିଥିଲି। ଆଜି ବହୁତ ବର୍ଷ ପରେ ହାତୀରେ ବସିକିରି ଆସିବାର ସୌଭାଗ୍ୟ ମୁଇଁ ପାଇଲି। ଆଉ ମହାରାଜ, ଆପଣ ଧନ୍ୟବାଦ ଦେମି ଆପଣଙ୍କୁ ଏଥିଲାଗି ଯେ ଏ ଭିତରେ ତ ହେନ୍ତେକିରି ମେହ ସୁଗର ରୋଗରେ ଟିକେ ପ୍ରଭାବିତ ହେମି, ଆକ୍ରାନ୍ତ ହୁଏ, ଆଉ ବୟସ ଦୃଷ୍ଟିରୁ ମଧ୍ୟ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି।
ଆଉ ସୁଗର କାରଣରୁ ଆଣ୍ଠୁ ଗଣ୍ଠି ବି ଟିକେ ସମସ୍ୟା ଅଛି, ଫିଜିଓଥେରାପି କରୁଥିଲି। କିନ୍ତୁ ଆଜି ହାତୀରେ ବର୍ଷେ ଭିତରେ ଫିଜିଓଥେରାପି କରି କରି ଯେତିକି ମୁଇଁ ଲାଭାନ୍ୱିତ ନାହିଁ ମହାରାଜ, ଆଜି ଆପଣଙ୍କର ଆତିଥ୍ୟ ଗ୍ରହଣ କରିକିରି ହାତୀରେ 20 ମିନିଟ୍ ଆସିକରି ମୋର ବର୍ଷକର ଫିଜିଓଥେରାପି ଆଜି ସମାପ୍ତ ହେଇଗଲା। ଆଉ ମୋତେ ଲାଗିଲା ଯେନ୍ତା ଯିଏ ସ୍ୱାଭାବିକ ଭାବରେ ଯେନ୍ ଫିଜିଓଥେରାପିର ପ୍ରଭାବ ଆଜି ମୁଇଁ ଦେଖିଲି, ମୁଇଁ ବହୁତ ଲାଭାନ୍ୱିତ ହେଇଛେ। ମହାରାଜ, ଏ ନଗରୀର ସେବା କରବାର ଲାଗି ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ। ଆପଣଙ୍କର ଭଳିଆ କଳାକାର ମହାରାଜ, କେତେ ମଞ୍ଚରେ କଳାକାର ଏ ଧନୁଯାତ୍ରା ସୃଷ୍ଟି କରିଛି, ଯେନ୍ କଳାକାର ମାନେ ଇନ ତାଙ୍କର କଳା ପ୍ରଦର୍ଶନ କରିକରି, ପ୍ରତିଭା ପ୍ରଦର୍ଶନ କରିକରି ପୁରା ସମାଜରେ ସେମାନେ ପ୍ରଶଂସିତ ହେଇଛନ୍। ବି ଧନ୍ୟବାଦ ଆଉ ବହୁତ ବହୁତ ଶୁଭକାମନା। ମୋର ଆଶା ଏଭଳିଆ ସମୟ ଆଗାମୀ ଦିନରେ ଆସୁଛି, ଯେନ୍ ସମୟରେ ସମାଜକେ ଆଲୋକ ଦେଖାବାର ଲାଗି, ସାରା ମାନବ ସମାଜର କଲ୍ୟାଣ କଥା ଚିନ୍ତା ବାର୍ତ୍ତା ଦେବାର ଲାଗି ବରଗଡ଼ ସାରା ପୃଥିବୀରେ ଏଭଳିଆ ଏକ କେନ୍ଦ୍ର ହେବା, ମଥୁରା ନଗରୀ ଏଭଳିଆ ଗୋଟେ କେନ୍ଦ୍ର ହେବା, ଯେନ୍ କେନ୍ଦ୍ରରୁ ସାରା ମାନବ ସମାଜକେ ବାର୍ତ୍ତା ଯିବା ଯେ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବହୁତ ବହୁତ ଧନ୍ୟବାଦ ମହାରାଜ।
ରହିଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା ଯାହା କହିଗଲି ମୁଁ କିଛି କହୁନଥିଲି ଏଇଥିପାଇଁ କି ତମେ ମୋର ହଉଛ ଜଣେ ପ୍ରଜା। ଏଥର କଥା ହେବା ରାଜସ୍ୱ ମନ୍ତ୍ରୀଙ୍କ ସହିତ। କୁହ, ରାଜସ୍ୱ ଅଧିକାରୀଙ୍କ ମାନଙ୍କ ପାଇଁ ଏବଂ ପ୍ରଜାମାନଙ୍କ ପାଇଁ କଣ କଣ କରିଛ ତା ବ୍ୟାଖ୍ୟା କର ରାଜଦରବାର।
ମହାରାଜ, ମୋର ଆଗରୁ ଏଇ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ କିଛି ସୂଚନା ଦେଇଛନ୍। ମହାରାଜ, ରାଜସ୍ୱ ଆଇନ ଯେନ୍ ସବୁ ଅଛେ, ଯେନ୍ ଆଇନର ମାଧ୍ୟମରେ ଆମେ ରାଜସ୍ୱ ସେବା ପହଞ୍ଚଉଛୁ ମହାରାଜ, ସେଟା ବହୁତ ପୁରୁଣା କାଳିଆ ଆଇନ ଥିଲା। ତାକୁ ସମୟ ଉପଯୋଗୀ କରବାର ଲାଗି ବ୍ୟାପକ ଭାବରେ ଯେତେ ରାଜସ୍ୱ ଆଇନ ଅଛି ମହାରାଜ, ସେ ଆଇନର ବ୍ୟାପକ ପରିବର୍ତ୍ତନ ଆରମ୍ଭ ହେଇଛେ। ଗୁଡ଼ିଏ ପରିବର୍ତ୍ତନ ଆମେ କରିସାରିଛୁ, ଗୁଡ଼ିଏ ପରିବର୍ତ୍ତନ ପାଇପ୍ ଲାଇନରେ ଅଛେ, ଗୁଡ଼ିଏ ପରିବର୍ତ୍ତନ ଆଗକେ ହେବା ଲାଗି ଯାଉଛେ। ଆଉ ଲକ୍ଷ୍ୟ ମହାରାଜ ଏଇଟା ଯେ ଯେନ୍ ଆଇନ ହେବା ସେଥିରେ ଲୋକଙ୍କ ପାଖରେ ସେବା କେତେ ପହଞ୍ଚିବା। ଇନ ଦିନ ଥିଲା ତହସିଲ ଅଫିସକେ ଯିବାର ଲାଗି ମହାରାଜ ପ୍ରଜାମାନେ ସଂକୋଚ କରୁଥିଲେ, କୁଣ୍ଠା ପ୍ରକାଶ କରୁଥିଲେ। ଛୋଟ ଛୋଟ ରାଜସ୍ୱ କାମ ପାଇଁ ମହାରାଜ ମାସ ମାସ ବର୍ଷ ବର୍ଷ ଲାଗୁଥିଲା। ଏବେ ମହାରାଜ ଆମେ ଆଧୁନିକ କାରିଗରୀ କୌଶଳ IT କେ ବ୍ୟବହାର କରିଛୁ, ଯାର ଫଳରେ ଆଜି କୌଣସି ରାଜସ୍ୱ ସେବା ପାଇବାର ଲାଗି ହେଲେ କାହାକେ ଆଉ ରାଜସ୍ୱ ଦପ୍ତରକେ ଯିବାକେ ନାଇଁ ପଡ଼େ, ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନ ମାଧ୍ୟମରେ ସେବା ପ୍ରାପ୍ତ କରିପାରିବେ। ଲାଗି ମଧ୍ୟ ମହାରାଜ ଓଡ଼ିଶା ସରକାର ଅନ୍ତର୍ଦୟ ଗୃହ ଯୋଜନା ଆରମ୍ଭ କରିଛନ୍। ଲକ୍ଷ୍ୟ ରଖିଛୁ ଯେ 5 ବର୍ଷ ଭିତରେ ଓଡ଼ିଶାରେ କେହି ଭୂମିହୀନ ନାଇଁ ରହୁ ଆଉ କେହି ଏଭଳିଆ ପ୍ରଜା ନାଇଁ ରହୁ ଯେନ୍ ପ୍ରଜାର ପାଖରେ ଗୋଟେ ପକ୍କା ଘର ନାଇଁ ଥିବ ମହାରାଜ। ତାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ କଥା ଯେନ୍ ଆପଣ କହୁଛନ୍, ସେଥିରେ ଗୁଡ଼ିଏ ମାମଲା 1,37,000 ରାଜସ୍ୱ ମାମଲା କମିଶନର କୋର୍ଟ ପାଖକୁ ପଡ଼ିକି ରହିଥିଲା। ଏବେ କମିଶନର କୋର୍ଟରୁ ସେ ମୋକଦ୍ଦମାକୁ ଫେରସ୍ତ ଆଣିକରି ଆମେ ତହସିଲଦାରମାନଙ୍କୁ ସେ ଦାୟିତ୍ୱ ଦେଇଛୁ ଆଉ ଲକ୍ଷ୍ୟ ରଖିଛୁ 1,37,000 ରାଜସ୍ୱ ମୋକଦ୍ଦମା ଆଗାମୀ 6 ମାସ ଭିତରେ ସମାପ୍ତ ହେବ ଏବଂ ଲୋକ ନ୍ୟାୟ ପାଇବେ।
ରାଜସ୍ୱ ମନ୍ତ୍ରୀ, ଏଥର ବିଶ୍ୱଗୁରୁ ଭାରତର ମହାନ ଗୁରୁ ନରେନ୍ଦ୍ର ମୋଦିଙ୍କୁ ଜଣେଇଦେବ କଂସ ମହାରାଜାଙ୍କର ଶୁଭ ଅଭିନନ୍ଦନ ଏବଂ ତା ସହିତ କଳିଙ୍ଗ ସମ୍ରାଟ ମୋହନ ଚରଣ ମାଝୀକୁ ମଧ୍ୟ ଜଣେଇଦେବ ଏ ମହାରାଜାର ଶୁଭ ଅଭିନନ୍ଦନ। ମହାମନ୍ତ୍ରୀ, ଉପହାର ଘେନି ଆସ।
ବର୍ଷ ପୂର୍ତ୍ତି ହେଇଗଲା। ଆଜି ସେମାନଙ୍କୁ ଆମେ ମନେ ପକାଉଛୁ ଯେଉଁମାନେ ଧନୁଯାତ୍ରା ଆରମ୍ଭ କରିଥିଲେ ଏବଂ ସାରା ଦୁନିଆକେ ବାର୍ତ୍ତା ଦେବା ଲାଗି ଯେ ଯୁଗେ ଯୁଗେ ଅସତ୍ୟର ବିରୁଦ୍ଧରେ ସତ୍ୟର ବିଜୟ ହୁଏ, ଅଧର୍ମର ବିରୁଦ୍ଧରେ ଧର୍ମର ବିଜୟ ହୁଏ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହୁଏ। କେତେ କଳାକାର ସୁଯୋଗ ପାଇଲେଣି ବିନା ସ୍କ୍ରିପ୍ଟରେ। ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ ଓଡ଼ିଶା ସରକାର ମଧ୍ୟ ଇଏ ଯାତ୍ରାକୁ ଆହୁରି ବଡ଼ ମାନ୍ୟତା ଦେବାର ଲାଗି ବିଗତ ବର୍ଷ ମଧ୍ୟ ଅନୁଦାନ ଦେଇଥିଲେ। ଏ ବର୍ଷ ମଧ୍ୟ ମାନ୍ୟବର ବିଧାୟକମାନେ, ସାଂସଦ ଯାହା ଆଶା କରୁଥିଲେ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଏବଂ ଗୁଡ଼ିଏ ଇଏ ଯାତ୍ରାକୁ ଇଏ ନୂଆ ଲେଭେଲରେ ପହଞ୍ଚାଇବା ପାଇଁ, ନୂଆ ସୋପାନରେ ପହଞ୍ଚାଇବା ପାଇଁ ଗୁଡ଼ିଏ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ମୋତେ ଏ ବାବଦରେ ଏକାଧିକ ବାର ଯେଉଁ ଲକ୍ଷ୍ୟ ଯୋଜନା ତାର ପ୍ରେଜେଣ୍ଟେସନ ହେଇସାରିଛି, ତାକୁ ଆମେ ଫାଇନାଲ ଟଚ୍ ଦେଲା ପରେ ଇଏ ଯାତ୍ରାର ବାର୍ତ୍ତାକୁ ଏବଂ ଏ ଯାତ୍ରାକୁ ସାରା ଦୁନିଆ ସାମ୍ନାରେ ଉପସ୍ଥାପନା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।